ରାଜ୍ୟରେ ଭୟଙ୍କର ଭାବେ ମାଡୁଛି କରୋନା। 24 ଘଣ୍ଟାରେ 1784 ନୂଆ ଆକ୍ରାନ୍ତ। ନୂଆପଡ଼ାରେ ସର୍ବାଧିକ 303, ଭଦ୍ରକ ଓ ବଲାଙ୍ଗୀରରୁ ଜଣେ ଲେଖାଏଁ ମୃତ। ସେପଟେ ଦେଶରେ ଦିନକରେ 1,61,736 ସଂକ୍ରମିତ, 879 ମୃତ।
ପୁରୀରେ ବଢୁଛନ୍ତି କରୋନା ପଜିଟିଭ୍। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକାଧିକ କର୍ମଚାରୀ ଏବଂ ସେବାୟତ ସଂକ୍ରମିତ। ସିଂହଦ୍ୱାର ଜୋତା ଷ୍ଟାଣ୍ଡର 8 ଚିହ୍ନଟ। ସେପଟେ ଗୁଜରାଟରୁ ସପରିବାର ଆସିଥିବା ଜଣେ 13 ବର୍ଷୀୟ ନାବାଳିକା ପର୍ଯ୍ୟଟକ ଆଣ୍ଟିଜେନ୍ ଟେଷ୍ଟରେ ପଜିଟିଭ୍ ଚିହ୍ନଟ।
ଆଉ ମାତ୍ର 3 ଦିନ ପରେ ପିପିଲି ଭୋଟ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଦିନ ତମାମ ବିଭିନ୍ନ ସ୍ଥାନରେ ସାଧାରଣ ସଭା, ରାଲି ଓ ଶୋଭାଯାତ୍ରା କାର୍ଯ୍ୟକ୍ରମ। ରୁଦ୍ର ମହାରଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ବିଜେଡିର ହେଭିୱେଟ୍।
କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ସହଯୋଗୀ ୟାକୁବକୁ ଗିରଫ କଲା ମଙ୍ଗଳାବାଗ ପୋଲିସ। ଗତକାଲି ଥାନାରେ ଆତ୍ମସମର୍ପଣ କରିଥିଲା ୟାକୁବ। ସେପଟେ 3 ଦିନ ପରେ ବି ଫେରାର ହାଇଦରକୁ ଧରିବାକୁ ପୋଲିସର ହାତ ଖାଲି।
ବାଲେଶ୍ୱରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଓ 5T ସଚିବ। ସ୍କୁଲ, ମେଡିକାଲ କଲେଜ ଓ ରାସ୍ତା କାମ ସହ କୋଭିଡ ସ୍ଥିତିର ବି କଲେ ଅନୁଧ୍ୟାନ। ସହରର ବିକାଶ ପାଇଁ କ'ଣ ରହିଛି ଆବଶ୍ୟକ, ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ।
ଆଜି ରାଜଧାନୀ ପ୍ରତିଷ୍ଠା ଦିବସ। 73 ବର୍ଷରେ ପଦାର୍ପଣ କଲା ମନ୍ଦିର ମାଳିନୀ ଭୁବନେଶ୍ୱର। ଅନେକ ବାଧାବିଘ୍ନକୁ ପଛ କରି କଳେବର ବଢ଼ାଇ ଚାଲିଛି ସ୍ମାର୍ଟ ସିଟି। କୋଭିଡ କଟକଣାରେ ପାଳନ ହେଉଛି ସହରର ଜନ୍ମଦିନ।
ଏବଂ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାରେ ଲାଗିଲା ପ୍ରତିବନ୍ଧକ। ଦୁଇ ପୂଜକ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ସାଧାରଣ ଦର୍ଶନ ବନ୍ଦ କଲା ପ୍ରଶାସନ। ପୂଜକ ଓ କର୍ମକର୍ତ୍ତାଙ୍କ ସମେତ ସର୍ବାଧିକ 10 ଜଣଙ୍କୁ ପ୍ରବେଶ ଅନୁମତି।